ଖଇରୀପୁଟ ବିଡ଼ିଓଙ୍କ ବିରୁଦ୍ଧରେ ସଙ୍ଗୀନ ଅଭିଯୋଗ। ଅଭିଯୋଗ ଆଣିଲେ ଶରତ ଚନ୍ଦ୍ର ବୁରୁଦା। ବିଶିଷ୍ଟ ସମାଜସେବୀ ତଥା ପୂର୍ବତନ ପୋଲିସ ଅଫିସର ଶରତ ବୁରୁଦା ଖଇରୀପୁଟ ବିଡ଼ିଓଙ୍କ ବିରୁଦ୍ଧରେ ସଙ୍ଗୀନ ଅଭିଯୋଗ ଆଣିଛନ୍ତି। ମାଲକାନଗିରିରୁ ପ୍ରିୟ ପଣ୍ଡାଙ୍କ ରିପୋର୍ଟ, ଓଟିଏନ୍ ଟିଭି।
ବିଶେଷ କରି ଆପଣ ଦେଖିବେ, ଅଲ୍ ଓଡ଼ିଶା ଭିତରେ କୋୟା ଜନଜାତିର ଲୋକମାନେ କେବଳ ମାଲକାନଗିରି ଜିଲ୍ଲାରେ ବସତି ସ୍ଥାପନ କରନ୍ତି। ଆଉ କୋୟା ଲୋକଙ୍କର ଟାଇଟେଲ୍ ମାଡ଼କାମି, ମାଡ଼ି, ପଡ଼ିଆମି, ବାଞ୍ଜାମି ଏମିତି ସବୁ ଅଛି, କିନ୍ତୁ କୋୟା ଟାଇଟେଲ୍ର କୌଣସି ଲୋକ ନାହିଁ। ବିଶେଷ କରି ଉମାଶଙ୍କର କୋୟା ଯେଉଁ ଅଛନ୍ତି ବିଡ଼ିଓ ଖଇରପୁଟ, ସେ ଜାଲି ପ୍ରମାଣପତ୍ର, ଜାତି ସାର୍ଟିଫିକେଟ୍ ଆଣିକି ଏଇଠି ଜଣେ ପ୍ରଶାସନିକ ଅଧିକାରୀ ଭାବରେ ଅବସ୍ଥାପିତ ଅଛନ୍ତି। ତେଣୁକରି ମୋ ପାଖରେ ତାଙ୍କର ଜେନୋଲୋଜି ଟୋଟାଲ୍ ହିଷ୍ଟ୍ରି ଅଛି। ତେଣୁକରି ଆମେ ଏଠିକା ଜନଜାତି ହିସାବରେ ମୁଁ ବିରୋଧ କରୁଛି। ଆଉ ତଦନ୍ତ ଆସିଲା, ଯେଉଁ ରେକର୍ଡ଼ ଆସିଲା ପରେ ନିଶ୍ଚିତ ଭାବରେ ଉଚ୍ଚସ୍ତର ଅଫିସ ଆଉ ଆଇନ ଅଦାଲତର ଆଶ୍ରୟ ନେବୁ ତାଙ୍କୁ।
କ'ଣ ସବୁ ପ୍ରମାଣପତ୍ର ଅଛି, କେମିତି?
ନାଇଁ, ସେ ଅନ୍ୟ ଗୋଟେ ଜେନେରାଲ କମ୍ୟୁନିଟିରୁ ବିଲଙ୍ଗସ୍ କରୁଛନ୍ତି ଆଉ ଏ ମାଲକାନଗିରି ଜିଲ୍ଲାର ନୁହନ୍ତି କି କୋୟା କମ୍ୟୁନିଟିର ନୁହନ୍ତି। ତାଙ୍କର ପାରିବାରିକ ହିଷ୍ଟ୍ରି ସମସ୍ତ ତଥ୍ୟ ମୋ ପାଖରେ ଉପଲବ୍ଧ ଅଛି, କିନ୍ତୁ ଅଫିସିଆଲି ମୁଁ ଯେଉଁ ପର୍ଯ୍ୟନ୍ତ ନ ପାଇଛି, ସେଇଟା ମୁଁ ସାର୍ବଜନୀନ କରିବା ପାଇଁ ଚାହୁଁନାହିଁ। ତାଙ୍କର ଯଦି ମୁଁ ତାଙ୍କୁ ଓପନ୍ ଚ୍ୟାଲେଞ୍ଜ, ଜଣେ ପ୍ରଶାସନିକ, ଓଡ଼ିଶା ପ୍ରଶାସନିକ ସେବାରେ ଯେ ଅବସ୍ଥାପିତ ଅଫିସରଙ୍କୁ ମୁଁ ଓପନ୍ ଚ୍ୟାଲେଞ୍ଜ ଦେଉଛି, ସେ ଡୁପ୍ଲିକେଟ୍ କାଷ୍ଟ ସାର୍ଟିଫିକେଟ୍ କରିଛନ୍ତି। ଯଦି ସତ୍ସାହସ ଅଛି, ସେ ମୋ ନାଁରେ ମାନହାନି ମୋକଦ୍ଦମା କରିପାରନ୍ତି ଓ ନ୍ୟାୟାଳୟର ଆଶ୍ରୟ ନେଇପାରନ୍ତି।
ଆପଣ ଯେଉଁ ଗ୍ରୁପରେ ଲେଖିଛନ୍ତି କାମନା ଆଉ ବାସନା ଅଫିସର ମାନେ ନେଉଛନ୍ତି, ସେ ବିଷୟରେ କ'ଣ କହିବେ?
ନିଶ୍ଚିତ ଭାବରେ ମାଲକାନଗିରି ଜିଲ୍ଲାର ଏ ଅଳ୍ପ ଦିନ ତଳେ ଠିକ୍ ସେହିପରି ଜଣେ ପ୍ରଶାସନିକ ଅଧିକାରୀଙ୍କ କାଲିମେଳା ବ୍ଲକରୁ ସେପରି ଅଭିଯୋଗ ଆସିଛି। ଆଉ ଏଇଠି ମଧ୍ୟ ଖଇରପୁଟରେ ମଧ୍ୟ ସେମିତି ଘଟଣା ଘଟିଛି। ଆଉ ବିଇଓ ଅଫିସ ଆମର ବାଲିମେଳାରେ ମଧ୍ୟ ସେମିତି ଘଟଣା ଘଟିଛି। ଛୁଟି ଦିନରେ ବରିଷ୍ଠ କିରାଣୀ ବିଇଓ ଅଫିସରେ ଡାକିଲେ ଜଣେ, ଦେଖନ୍ତୁ, ବଡ଼ ଦୁର୍ଭାଗ୍ୟର କଥା, ଜଣେ ଶିକ୍ଷକ, ତାଙ୍କ ପାରାଲିସିସ୍ ହେଇଛି, ତାଙ୍କ ମିସେସ୍ ମଧ୍ୟ ଜଣେ ଶିକ୍ଷକ ଅଛନ୍ତି। ତାଙ୍କୁ ତାଙ୍କ ଝିଅକୁ ଛୁଟି ଦିନରେ ଡାକିକିନା, ଡକ୍ୟୁମେଣ୍ଟସ୍ ଆଣିକିନା ରେଗୁଲାରାଇଜ୍ କରିବା ପାଇଁ ଡାକିକିନା ଯେଉଁ ପ୍ରକାର ଅତ୍ୟାଚାର କରିବା ପାଇଁ ଯେଉଁ ପ୍ରୟାସ କରିଥିଲେ, ପରବର୍ତ୍ତୀ ସମୟରେ ସେ ଝିଅ ଚିତ୍କାର କରିକିନା କହିଲା ପରେ, ତା ବାପା ମାଆକୁ ଜଣାଇଲା ପରେ ସେମାନେ ଆସିକିନା, ସେ ଆଉ ଗାଡ଼ି ଚଲେଇ ଯାଇପାରିନଥିଲା, ତାକୁ ରେସ୍କ୍ୟୁ କରିନେଲେ। ଏ ଘଟଣାଟି ଜିଲ୍ଲା ଡିଷ୍ଟ୍ରିକ୍ଟ ଏଜୁକେସନ୍ ଅଫିସ୍ ଯାଏଁ ଗଲା, ଅଭିଯୋଗଟା ଗଲା, କିନ୍ତୁ ସେଠାରେ ବରିଷ୍ଠ କିରାଣୀ ଲକ୍ଷ୍ମୀ ସେଠି ଦି ଚାପୁଡ଼ା ମାରି ତାକୁ ରଫା ଦଫା କରିଦେଲେ। ଠିକ୍ ସେହିପରି
ଆପଣଙ୍କ ପାଖରେ ଏହାର ପ୍ରମାଣ କ'ଣ ଅଛି?
ପ୍ରମାଣ ଶୁଣନ୍ତୁ, ମୁଁ ସେମାନଙ୍କ ବାର୍ତ୍ତାଳାପ କରିଛି କିଛି ଲୋକ। ଆଉ କଥା, ଖଇରପୁଟରେ ମଧ୍ୟ କଥା କହୁଛି। ଏମିତି ବହୁତ ଘଟଣା ଅଛି ଯେଉଁଠି ବି ନାରୀମାନେ ନିଜ ଝିଅ ଭଉଣୀମାନଙ୍କର ଭବିଷ୍ୟତ ସବୁ ଦୃଷ୍ଟିରୁ ରଖିକିନା କିଛି ଘଟଣାକୁ ସେମାନେ ସାର୍ବଜନୀନ କରୁନାହାନ୍ତି, କିନ୍ତୁ ଘଟଣା କନଫିଡେନ୍ସିଆଲି ଇନକ୍ୱାରି କରାଯାଉ। ଏ ଯେଉଁ ଅଧିକାରୀମାନଙ୍କର ବିରୁଦ୍ଧରେ ଯେଉଁ ଅଭିଯୋଗ ଗୁଡ଼ାକ ଅଛି, ଲୋକଲୋଚନକୁ ଆସିପାରୁନି। ନିଜର ସାମାଜିକ ସ୍ଥିତି, ପରିସ୍ଥିତି ଆଉ ଭବିଷ୍ୟତ ଝିଅମାନଙ୍କର, ମା ଝିଅମାନଙ୍କର ଭବିଷ୍ୟତ ଦୃଷ୍ଟିରୁ ସେମାନେ ପୋଲିସ ପାଖକୁ ଅଭିଯୋଗ କରୁନାହାନ୍ତି। ତା ମାନେ ନୁହଁ ଯେ ପ୍ରଶାସନିକ ଅଧିକାରୀମାନେ ଏଠି ଉନ୍ନତିମୂଳକ କାରୁକାର୍ଯ୍ୟରେ ସାମିଲ ନ ହୋଇକିନା ଏଠି ଯୌନ ବ୍ୟଭିଚାର କରିବେ। ଏ ଜିଲ୍ଲାରେ ଏଠିର ଖଣି ଲୁଟିଲେ, ପାଣି ଲୁଟିଲେ, ଆଉ ଉନ୍ନୟନ ନାଁରେ ଯେଉଁ କୋଟି କୋଟି ଟଙ୍କା ଆସୁଛି ତାଇରୁ ଲୁଟିଲେ। ଯଦି ଗ୍ରାଫିକ୍ ଦେଖିବା ଭିଜିଲାନ୍ସର, ସବୁଠାରୁ highest corrupted officials and highest recovery ଏଇ ମାଲକାନଗିରି ଜିଲ୍ଲାରେ ହେଇଛି। ତେଣୁକରି ଖଣି ଖାଦାନ ଲୁଟିଲେ, ସବୁ ଲୁଟିଲେ, ଆମ ମା ଭଉଣୀଙ୍କର ଇଜ୍ଜତ ବର୍ତ୍ତମାନ ଲୁଟିବା ଲାଗିଛନ୍ତି। ତାହାକୁ ଆମେ କସ୍ମିନ ବରଦାସ୍ତ କରିବୁ ନାହିଁ। ଆଉ ଯେଉଁମାନେ ଜାଲ ପ୍ରମାଣପତ୍ର ନେଇକିନା ଆସିକିନା ଏଠି ସର୍ଭିସ୍ କରୁଛନ୍ତି, ଏଇଟା ତ ହେଲା ଗୋଟେ। ଆ ପରେ ଦେଖିବେ ଆହୁରି ଅଛନ୍ତି ଯେଉଁମାନେ ଡେପୁଟି କଲେକ୍ଟର ଅଛନ୍ତି ଆଉ ଡିଷ୍ଟ୍ରିକ୍ଟ ଲେଭେଲ ଅଫିସର ବି ଅଛନ୍ତି। ଆଉ ସାଧାରଣ ଶିକ୍ଷକ, ଛୋଟ କର୍ମଚାରୀ କଥା ମୁଁ କହୁନି। ସେମାନେ କ'ଣ ଏଠିକା ସ୍ଥାନୀୟ ନିରୀହ ଲୋକମାନଙ୍କୁ ଜଷ୍ଟିସ୍ ଦେବେ? କ'ଣ ସେମାନଙ୍କ ପାଇଁ କ'ଣ ଉନ୍ନତି କରିବେ? ନିଜେ ଶୋଷଣ କରିବାରେ, ନାରୀ ନିର୍ଯାତନା କରିବାରେ ଏମାନେ ଲାଗି ପଡ଼ିଛନ୍ତି। ତେଣୁକରି ମୁଁ ମିଡ଼ିଆ ଭାଇ ସମସ୍ତଙ୍କୁ ଆଗ୍ରହ କରିବି, ନିବେଦନ କରିବି, ଏ ପ୍ରତି, ଏ ସଂଗ୍ରାମ ପ୍ରତି ଆପଣମାନଙ୍କର ଯୋଗଦାନ ରହୁ ଆଉ ଜିଲ୍ଲାରେ ଯେମିତି ଠିକ୍ ଭାବରେ ଚାଲିବ ଉନ୍ନତିମୂଳକ କାମ ଆଉ ଶୋଷଣ, ନାରୀ ନିର୍ଯାତନା ଏଠୁ ଯେମିତି ଆମେ ମୁକ୍ତି ପାଇବା, ସହଯୋଗ କାମନା କରୁଛି। ଧନ୍ୟବାଦ।